ମନେ ପକା, 2 ବର୍ଷ ତଳେ ତୋ ପାଖକୁ ଆସିଥିବା ପିଲା ମୁହଁରେ ଟଙ୍କା ମାରି ଅପମାନ ଦେଇ ଯାହାକୁ ତୁ ବାହାର କରିଦେଇଥିଲୁ, ଚନ୍ଦୁ। ଆଜି ଦୁର୍ଗା ପ୍ରସାଦ ବାବୁଙ୍କୁ ମାରିବାକୁ ପଠେଇଥିବା ଗୁଣ୍ଡାଙ୍କୁ ମାଡ଼ ମାରିଥିବା ଲୋକ ହଉଛି ମୁଁ। ଲାଞ୍ଚ ଦେଇ ତୁ କିଣିଥିବା ଜାଗାରେ ଠାକୁରାଣୀଙ୍କ ମୂର୍ତ୍ତି ରଖି ରାତାରାତି ତୋର 50 କୋଟି ଟଙ୍କାର କ୍ଷତି କରେଇଛି ମୁଁ। ମୁଁ କଣ ବୋଲି ବୁଝିବାକୁ ଏଇଟା ଯଥେଷ୍ଟ।
ଭୁଲ କରୁଛୁ, ମୋ ବିଷୟରେ ନ ଜାଣି ଭୁଲ କରୁଛୁ। ମୋ ରାଗ ତୁ ସମ୍ଭାଳି ପାରିବୁନି, ମୋ ଅନୁଭବ ଆଗରେ ତୁ ତିଷ୍ଠି ପାରିବୁନି। ଜୀବନ ପ୍ରତି ଯଦି ଲୋଭ ଅଛି ତାହେଲେ ଗାଁକୁ ଚାଲିଯା।
ତତେ ଯିଏ ଡରୁଛି ତାକୁ କହ।
ମୋ ସହିତ ଲାଗ ନା ଚନ୍ଦୁ।
ଦମ ଥିଲେ ମୋ ସହିତ ଲଢ।
ତୁ କାଲିକା ଛୁଆରେ।
ତୁ ମର୍ଦ ପିଲା ନୁହଁ କି ବେ? ମେରୁଦଣ୍ଡ ଭାଙ୍ଗିଦେବି, ରହିଯା ସେଠି। ଚନ୍ଦୁ ତୋ ପାଖେ କାମ କରୁଥିବା ଚାକର ନୁହେଁ, ଡରିଯିବ। ଚନ୍ଦୁ, କ୍ଷୀର ଚୋରା ଚନ୍ଦୁ, ପାଚିଲା ଲଙ୍କା ଚୋବେଇବୁନି। ଖରାପ ଲୋକ ରାଗିଲେ କଣ କରନ୍ତି ସମସ୍ତେ ଜାଣନ୍ତି, କିନ୍ତୁ ଭଲ ଲୋକ ରାଗିଲେ ସେ କଣ କରିବ ତାହା ତୁ ଜାଣିନୁ। କହୁଛି ଶୁଣ, ଏଇ ସହରରେ ହିଁ ରହିବି, ତୋ ଆଖି ଆଗରେ ବଢିବି ଆଉ ତତେ କ୍ଷୀର ଚୋରାକୁ ନେବି।
ଯିବିନି।
ଯିବୁ।
ଯିବିନି।
ଟାଣି ନେବି।
ସାବାସ, ଏଇଟା ହିଁ ଚ୍ୟାଲେଞ୍ଜ। ପ୍ରତିବାଦ କରୁଥିବା ଲୋକ, ଚ୍ୟାଲେଞ୍ଜ କରୁଥିବା ଲୋକ ମୋର ଭାରି ପସନ୍ଦ। ଏବେ ମୋ ଖେଳ ଆରମ୍ଭ ହେଲା।
ଖେଳ ତୁ ଆରମ୍ଭ କରିଛୁ, ମୁଁ ଶେଷ କରିବି। ଆସୁଛି ବିଶ୍ୱରଞ୍ଜନ ମାମୁଁ। ଚନ୍ଦ୍ରଶେଖରପୁରରେ ବାହାରେ ଥିବା ମହାକାଳୀ ମୂର୍ତ୍ତିକୁ ଦେଖିବାକୁ ରାଜ୍ୟର ସବୁଆଡୁ ଲୋକଙ୍କ ସୁଅ ଛୁଟିଛି। ଏଠାରେ ଗୋଟେ ମନ୍ଦିର ତିଆରି କରିବା ପାଇଁ କିଛି ଧାର୍ମିକ ସଂଘ ବି ଦାବି କରିଛନ୍ତି। କ୍ୟାମେରାମ୍ୟାନ ଜ୍ୟୋତି ମାହାନାଙ୍କ ସହ ଶକ୍ତି ବରାଳ, TV9। କଣ ଇଏ?
ମାଇ ରେଜିଗ୍ନେସନ।
ମାନେ?
ସତ କଣ ମୁଁ ଜାଣିଗଲି ଚନ୍ଦୁ। ଭଲ ଲୋକଙ୍କ ପାଖରେ ଦରମା ନ ମିଳିଲେ ବି କାମ କରିହବ, କିନ୍ତୁ ତମ ଭଳି ଧପାବାଜ ପାଖରେ ଯେତେ ଦରମା ମିଳିଲେ ବି ମୁଁ କାମ କରିବିନି।
କଣ, ମୁଁ ଧପାବାଜ?
ନୁହଁ ତ ଆଉ କଣ? ଜବରଦସ୍ତ କବ୍ଜା କରି ବିଲ୍ଡିଂ ତିଆରି କରିବା କଣ ଧୋକା ନୁହଁ? କେଭିଆର କ୍ଷତି କରିବା ପାଇଁ ତା ଜାଗାରେ ମୂର୍ତ୍ତି ରଖାଇବା କଣ ଧୋକା ନୁହଁ? ଏସବୁ ଲୁଚେଇ ମତେ କଣ ତମେ ଧୋକା ଦେଇନ?
ମହାଲକ୍ଷ୍ମୀ।
ନା, ମୁଁ କିଛି ଶୁଣିବିନି।
ମହାଲକ୍ଷ୍ମୀ, ମୋ କଥା ଶୁଣ।
କହିଲି ପରା କିଛି ଶୁଣିବିନି।
ଶୁଣିବାକୁ ହବ, ଶୁଣିବାକୁ ହବ ମହାଲକ୍ଷ୍ମୀ। ଏସବୁ କାହିଁକି କରୁଛି ତମେ ଜାଣିବା ଦରକାର। ମୁଁ ଯାହା କରୁଛି ତା ଭୁଲ କି ଠିକ ତମେ କହିବ। ଏ ସହର କେଭିଆରକୁ ଜଣେ ବିଲ୍ଡର ଭାବେ ଜାଣେ, ହେଲେ ମୋ ଗାଁ କ୍ଷୀରଚୋରାରେ ସେ ମୋ ବାପାଙ୍କ ବନ୍ଧୁ ହିସାବରେ ମୋ ମାମୁଁ। ମୋ ଗାଁ ଆଉ ମୋ ବାପା ବିଶ୍ୱରଞ୍ଜନକୁ ଅପେକ୍ଷା କରିଛନ୍ତି। ମୁଁ ଭଲ ଲୋକକୁ ଧୋକା ଦେଇନି, ତେଣୁ ଏଇଟା ମୋର ଭୁଲ ବୋଲି ଭାବୁନି। ଏଯାଏ ଯାହା କିଛି କରିଛି, ଯଦି ତମକୁ ଭୁଲ ଲାଗୁଥାଏ ତାହେଲେ ତମ ଇଚ୍ଛା, ତମେ ଯାଇପାର, ଯାଇପାର ତମେ।
ୟାଦନ୍ନା ତାର ଗୋଟେ ଲୋକକୁ କିଣିନିଅ।
ସାର୍, ଝାମେଲା ତ ଚନ୍ଦୁ ସାଙ୍ଗରେ, ୟାଦାନା ଲୋକକୁ କାହିଁକି?
ଗଛକୁ ମାରିବାକୁ ଥିଲେ ଡାଳ କାଟିଲେ ହବନି, ମୂଳଟାକୁ କାଟିବାକୁ ପଡ଼ିବ। ଯାହା କହୁଛି କର।
କଣ ଦେଖୁଛ?
ଏ ମ୍ୟାଡମ କିଏ ଚନ୍ଦୁ?
ସେ ମ୍ୟାଡାମ ନଥିଲେ ମୁଁ ଏଠି ନଥାନ୍ତି। ଜିତିବାକୁ ଚାହୁଁଥିବା ଲୋକ ହାରିବା ବିଷୟରେ ଭାବିବା ଉଚିତ ନୁହଁ ବୋଲି ସେ ଇନ୍ସପାୟାର କରିଥିଲେ।
ତାଙ୍କ ସହିତ ମୋର ଟିକେ ପରିଚୟ କରେଇ ଦିଅନ୍ତନି?
ନିଶ୍ଚୟ କରେଇଦେବି। ମୁଁ ଏଯାଏଁ ଭେଟିନି, ଖୋଜୁଛି।
ତମେ କଣ ସତରେ ତାଙ୍କୁ ଏତେ ଭଲ ପାଅ?
ବହୁତ ଭଲ ପାଏ।
ମାନେ ଲଭ୍?
କିଛି ଅସୁବିଧା? ୟାଙ୍କର ସବୁ ଜାଣିବା ଦରକାର। ହଁ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ?
ଆରେ ମୁଁ, ମତେ ଭୁଲିଗଲ କି ବେଞ୍ଚ ବୟ?
ଆରେ ବାପରେ, ଆପଣଙ୍କୁ ଭୁଲିଯିବି?
ଆପଣ ଦେଇଥିବା ଚିଠିକୁ ବନ୍ଧେଇ କରି ମୋ ଅଫିସରେ ରଖିଛି, ଯେମିତି ମୁଁ ସବୁବେଳେ ଦେଖିପାରିବି।
ଆଚ୍ଛା, ତମେ କେମିତି ଅଛ?
ଜମାରୁ ଭଲ ନାହିଁ ମ୍ୟାଡାମ।
କଣ ହେଇଛି?
ନିଦ ହଉନି ମ୍ୟାଡାମ।
ଡକ୍ଟରଙ୍କୁ ଯାଇ ଦେଖଉନ।
ମୁଁ ଆପଣଙ୍କୁ ଭେଟିବାକୁ ଚାହେଁ।
ମୁଁ ବହୁତ ସୁନ୍ଦର ବୋଲି ଭାବୁଛ ବୋଧେ। ମୁଁ ଦେଖିବାକୁ ସେତେ ସୁନ୍ଦର ନୁହଁ।
ସୁନ୍ଦରତା ହୃଦୟରେ ଥାଏ, ଦେହରେ ନୁହେଁ। ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଥରୁଟେ ଭେଟିବାକୁ ଚାହେଁ, ବାସ୍।
ନହେଲେ ହବନି ନା?
ନାଇଁ ମ୍ୟାଡାମ।
ଠିକ ଅଛି।
କୁହନ୍ତୁ ମ୍ୟାଡାମ, କୋଉଠିକି ଆସିବି?
ଟ୍ରିକି।
ତାହେଲେ ଏଇ ବାହାରିଲି, 5 ମିନିଟରେ ପହଞ୍ଚୁଛି।
ହ୍ୟାଲୋ।
ହଁ।
ଆଜି ଯିବନି।
ତାହେଲେ?
କାଲିକି।
କାଲିକି?
ତାହେଲେ ପହରଦିନ।
ନାଇଁ ନାଇଁ ନାଇଁ, କାଲି ହିଁ ବେଟର, କାଲି ହିଁ ଭେଟିବା।
3 o'clock, table number 6. Bye.
Madam, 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 ଆପଣଙ୍କ ନମ୍ବରଟା? ହଁ। ୟାହୁ!
ମତେ ଡାକିଲେ sir?
Good news Mahalakshmi, good news.
କଣ ସାର୍, ନୂଆ ପ୍ରୋଜେକ୍ଟ କିଛି ମିଳିଗଲା କି?
ବିଶ୍ୱାସ ହଉନି ମହାଲକ୍ଷ୍ମୀ, ବିଶ୍ୱାସ ହଉନି। ଏବେ ମ୍ୟାଡାମଙ୍କ ସହିତ କଥା ହେଲି, ସେ ଫୋନ କରି ଭେଟିବାକୁ କହିଲେ। ବଡ ଆଶ୍ଚର୍ଯ୍ୟ କଥା।
କଂଗ୍ରାଚୁଲେସନ, ଚାଲନ୍ତୁ ଯିବା।
ଏ ଝିଅ, କାହିଁକି ଏତେ ତରବର? କୋଉଠିକି ଯିବା?
ମ୍ୟାଡମ ଆସିଲେ ବୋଲି କହିଲେ।
ମ୍ୟାଡାମ ମତେ ଆସିବାକୁ କହିଛନ୍ତି, ତମକୁ ନୁହଁ। ଅଫିସରେ ବହୁତ କାମ ଅଛି, କାମ କରିବ ଯାଅ, କାମ କରିବ ଯାଅ, କାମ କର, କାମ କର, ଯାଅ। କିଛି ନ କହିଲାରୁ ମୁହଁ ବଢିଗଲାଣି, ଯାଅ। ଏଇ ମହାଲକ୍ଷ୍ମୀ।
Yes sir.
କାଲି ମ୍ୟାଡାମଙ୍କ ପାଖକୁ ଯାଉଛି, କଣ ନେଲେ ଭଲ ହବ?
ମୋର ରେଡ୍ ରୋଜ ବହୁତ ପସନ୍ଦ।
ତମର ପସନ୍ଦ ନୁହେଁ, ମୋ ପସନ୍ଦ ପଚାରୁଛି।
ଜେନେରାଲି ଝିଅମାନେ ରେଡ୍ ରୋଜ ପସନ୍ଦ କରନ୍ତି।
ଏଇଟା ଗୋଟେ ଭଲ କଥା କହିଲା ଯେ। ଯାଅ, ନିଜ କାମ ଦେଖ।
ଇଏ ୟାଦାନ୍ନାର ରାଇଟ୍ ହ୍ୟାଣ୍ଡ, 10 ବର୍ଷ ହେଲାଣି ତା ପାଖରେ କାମ କରୁଛି।
ନମସ୍କାର ଭାଇ।
10 ବର୍ଷ ହେଲା ୟାଦାନା ପାଖରେ ଅଛୁ ମାନେ ୟାଦାନା ତୋର ବହୁତ ଯତ୍ନ ନେଉଥିବ।
ବହୁତ ଯତ୍ନ ନେଉଛି। ସକାଳୁ ଟିଫିନ, ଦ୍ୱିପହର ଲଞ୍ଚରେ ଡେଲି ନନ୍ ଭେଜ ମିଲ୍, ରାତିକି ବିରିୟାନୀ ଆଉ ବିୟର ମିଳେ। ମଣିଷକୁ ଆଉ କଣ ଦରକାର ଭାଇ?
ହୁଁ।
ଏତେ ଟଙ୍କା, ୟାକୁ ମୁଁ କଣ କରିବି?
କିରେ, ଏ ସମୟରେ କୁଆଡେ? କିଛି କହୁନୁ ଯେ, କଣ ପାଇଁ ଆସିଛୁ? ଆରେ କହୁନୁ କଣ ପାଇଁ ଆସିଛୁ? ଆବେ କହ ବେ। ସେଇଟା କଣ?
ଭାଇ, ମତେ କ୍ଷମା କର ଭାଇ, ମୁଁ ପାରିବିନି। ତମ ଲୁଣ ଖାଇ ମୁଁ ତମକୁ ମାରି ପାରିବିନି ଭାଇ।
ଆରେ ହେ, ତୁ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ତୁ ମତେ କଣ ମାରିବୁ କିରେ?
ହଁ ଭାଇ, ତମକୁ ମାରିଦେଲେ ମତେ ପ୍ରଫିଟରେ ଭାଗ ଦବ ବୋଲି କହିଛି ଭାଇ, ଆଉ ନ ମାରି ପାରିଲେ ମତେ ମାରିଦବ ବୋଲି କହିଛି। ମୁଁ ତାକୁ କହିଛି ଭାଇ, ମୁଁ କିଛି ଜାଣିନି, ସବୁ ସେଇ ଚନ୍ଦୁ କରିଛି ଭାଇ।
ଚନ୍ଦୁ କହିଲା?
Table number 6।
ଆଜ୍ଞା, ସେଇଠି।
ତମେ କଣ ଏଠି? ତାମାନେ ପିଜା, ଲେଟର, ମ୍ୟାଡାମ, ମୁଁ ଟିକେ ବସିପାରିବି?
Thank you.
ଆଖି ସାମ୍ନାରେ ଥାଇ ବି ଜାଣିପାରିଲିନି।
ସାଥିରେ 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 ତୋ ନାଁ ଲେଖା ମୋ ଛାତିରେ, ତୁ ଗାଇ ଯା ମୋ ସୁରେ ସୁରେ।
ତୁ ମୋର ପ୍ରେମ, ଦେଲି ତୋତେ ମୋ ମନ। ତୁ ମୋର ପ୍ରେମ, ଦେଲି ତୋତେ ମୋ ମନ। ସାଥିରେ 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 ସାଥିରେ।
ଛୁଇଁଛୁ ମତେ, ତୋ ଛୁଆଁ ଲାଗୁଛି ସତେ, ଯେମିତି ହାତ ଠାରି ଖୋଲା ଆକାଶ ଡାକେ ମତେ।
ତତେ ପାଇ ମୁଁ ସବୁ ପାଇଛି, ଜିଇଛି ତୋ ପାଇଁ ଜିଇଛି।
ଏତେ ଖୁସି, ଏତେ ସୁଖ ହାତରେ ଦେଇଛୁ ମୋର।
କେମିତି ଏ ବନ୍ଧନ ତୋ ସାଥିରେ ମୋର।
ମୁଁ ଜାଣେ ନା, ଜାଣୁ ଯଦି ମତେ କହି ଯାରେ, ସାଥିରେ ସାଥିରେ। ମୁଁ ରୁଷେ ତୋରି ପାଇଁ, ମୁଁ ହସେ ତୋରି ପାଇଁ, ତୋ ଛାତିରେ କେତେ ଜାଗା ରଖିଥିବୁ ମୋ ପାଇଁ।
ତୋ ପ୍ରେମ ସାଗରଠୁ ଗଭୀର, ଲାଗୁଛୁ ଏତେ କାଇଁ ନିଜର।
ତୋ କଥା, ତୋ ହସ କେତେ ମଧୁର।
ମଧୁରଠୁ ବି ମଧୁର ଏକା ତୁ ସାଥୀ ମୋର।
ମୋ ଜୀବନେ କି ରଙ୍ଗ ଭରି ଦେଲୁ ତୁ ସାଥିରେ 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 ସାଥିରେ। ତୋ ନାଁ ଲେଖା ମୋ ଛାତିରେ, ତୁ ଗାଇ ଯା ମୋ ସୁରେ ସୁରେ। ତୁ ମୋର ପ୍ରେମ, ଦେଲି ତୋତେ ମୋ ମନ। ତୁ ମୋର ପ୍ରେମ, ଦେଲି ତୋତେ ମୋ ମନ।
Table number 6।
ଆଜ୍ଞା, ସେଇଠି।
ତମେ ଏଠି? ତମକୁ ଥରେ କହିଲେ ବୁଝିପାରୁନ? ମାଡାମ ଏଠିକି ଆସୁଥିବେ, ମତେ ତମ ସାଙ୍ଗେ ଦେଖିଲେ କଣ ଭାବିବେ? ଆମ ଦିହିଙ୍କର ସମ୍ପର୍କ ଅଛି ବୋଲି ଭାବିବେ। ମୋ ପ୍ରୋବ୍ଲେମ ଟିକେ ବୁଝ, ମୋ କଥା ଶୁଣ ପ୍ଲିଜ। ମୁଁ ପରିଚିତ ହେଲା ପରେ ତମକୁ ପରିଚୟ କରିଦେବି କହିଲି ପରା। ଯାଅ ଯାଅ କହିଲି ପରା। ମତେ ହଇରାଣ କରନା, ତମ ଜୁହାର ହଉଛି, ତମ ଗୋଡ଼ ଧରୁଛି, ପ୍ଲିଜ।
ସତରେ ଚାଲିଯିବି କହୁଛ?
ୟା ମୁଣ୍ଡ ଛୁଇଁ କହୁଛି, ଯାଅ ଯାଅ। ଓହୋ, ଇଏ କେମିତି ଜାଣିଲା?
ମାନେ କଫି ପିଇଥିଲି, ବିଲଟା।
I will pay, ମୁଁ ଦେଇଦେବି। ଏବେ ମୋର ବହୁତ କାମ ଅଛି, ତମେ ଯାଅ।
Nice flowers.
ନିଅ।
Thank you. ମାମୁଁ ଭଳିଆ ଦେଖାଯାଉଛନ୍ତି।
ଆରେ ବାପରେ, ଦେଖି ନବ। ଏ ବିଷୟ ଭିଣେଇଙ୍କୁ କହିବାର ଅଛି, ଧରା ପଡିଯାଇଛି ରେ।
ମ୍ୟାଚେସ୍ ଅଛି? ହ୍ୟାଲୋ, ମ୍ୟାଚେସ୍ ଅଛି? ମୋ ପାଖରେ ସିଗାରେଟ ନାହିଁ।
ଶ୍ଵେତା, ତୁ ସିଗାରେଟ ବି ଟାଣୁଛୁ?
ହୁଁ।
ହଁ, ତତେ ହିଁ କହୁଛି।
ମୋ ନାଁ ଶ୍ଵେତା ନୁହଁ, ସୋନାଲି ବେନ୍ଦ୍ରେ।
ସୋନାଲି ବିନ୍ଦେ?
ବିନ୍ଦେ ନୁହଁ, ବେନ୍ଦ୍ରେ।
ବିନ୍ଦ୍ରେ।
ହଁ, ସିଗାରେଟ। Thank you.
Is, ସିଗାରେଟ ଟାଣିବା ପାଇଁ ନାଁଟା ବି ତାର ବଦଳେଇ ଦେଲା।
ଆରେ ଛୋଟୁ।
କଣ ୟାଦାନା, ଏମିତି ଅଚାନକ ଚାଲି ଆସିଲ?
ଅର୍ଜେଣ୍ଟ କାମ ଅଛି ରେ ଭାଇ।
ଅର୍ଜେଣ୍ଟ କାମ?
ଆ ଭିତରେ ବସ।
କଣ ୟାଦାନା, କଥା କଣ?
ତୋ ଭଳିଆ ସବୁ କାମ ମତେ ପ୍ଲାନ୍ କରିକି କରି ଆସେନି ରେ ଭାଇ।
ସେ କଥା ତ ମୁଁ ଜାଣିଛି, ହେଲେ କୋଉଠିକି ନେଇଯାଉଛ କୁହ।
କହୁଛି, ଏଇଟା ମୋର ଅତି ପ୍ରିୟ ଜାଗା ଛୋଟୁ।
ହଁ।
ଟେନସନରେ ଥିଲାବେଳେ ମୁଁ ଏଠିକି ଆସେ, ଆଉ ଏଠି ଆସିଲେ ଭଲ ଲାଗେ।
ତମର ଟେନସନ କଣ?
ବିଶ୍ୱାସଘାତକତା ହେଇଛି ମୋ ସାଙ୍ଗରେ।
ତମ ସାଙ୍ଗରେ ପୁଣି ବିଶ୍ୱାସଘାତକତା? ଏ ସହରରେ ଏମିତି କିଏ ଅଛି ଭାଇ, କିଏ ଅଛି?
କେହି ନାହାନ୍ତି ବୋଲି ଭାବିଥିଲି, ହେଲେ କେହି ଜଣେ ଅଛି ଜାଣିଲା ପରେ ମତେ ଭାରି ସକ୍ ଲାଗିଲା ରେ।